କେମିତି ବଢ଼ୁଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା? ବିଦେଶରୁ ଫେରିଥିବା 5% ସଂକ୍ରମିତ ହୋଇଛନ୍ତି। ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆସିଥିବା 45% ସଂକ୍ରମଣ ହୋଇଛନ୍ତି। 50% ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମଣ ହୋଇଛନ୍ତି। ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ସରକାର। 28 ଦିନରେ ପଜିଟିଭ୍ ଚିହ୍ନଟ ନହେଲେ ଗ୍ରୀନ୍ ଜୋନ୍ ଓ 14 ଦିନରେ ପଜିଟିଭ୍ ଚିହ୍ନଟ ନହେଲେ ଅରେଞ୍ଜ ଜୋନ୍ ଭାବେ ବିବେଚନା କରାଯାଉଛି। ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଥିଲେ ରେଡ୍ ଜୋନ୍ ଭାବେ ନିଆଯାଇଛି। ଓଡ଼ିଶାରେ ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ ଓ କୋରାପୁଟ ରେଡ୍ ଜୋନ୍ରେ ଅଛନ୍ତି। କଳାହାଣ୍ଡି, ପୁରୀ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା ଅରେଞ୍ଜ ଜୋନ୍ରେ ଅଛନ୍ତି। ବାକି 19 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛନ୍ତି। ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହି ସୂଚନା ଦେଇଛନ୍ତି। ଦେଶରେ କରୋନା ପଜିଟିଭ୍ ହାରଠାରୁ ଓଡ଼ିଶାରେ ପଜିଟିଭ୍ ହାର ସବୁଠୁ କମ୍। ପ୍ରତି 100 ଜଣରେ ଦିଲ୍ଲୀରେ ସର୍ବାଧିକ 8.4 ହାର ପଜିଟିଭ୍ ଥିବାବେଳେ ଓଡ଼ିଶାରେ ପ୍ରତି 100 ଜଣରେ ପଜିଟିଭ୍ ହାର ମାତ୍ର 0.4%। ପ୍ରତି 10 ଲକ୍ଷ ଲୋକରେ ଦେଶରେ 452 ଟେଷ୍ଟ କରାଯାଉଥିବା ବେଳେ ଓଡ଼ିଶାରେ 666ଟି ଟେଷ୍ଟ କରାଯାଉଛି। ପ୍ରତି ସପ୍ତାହରେ ଓଡ଼ିଶାରେ ଏବେ 15,000 ଟେଷ୍ଟ କରାଯାଉଛି। ଏହି ସଂଖ୍ୟା ଆହୁରି ବଢ଼ାଇବାକୁ ରାଜ୍ୟର ଆଉ 4ଟି ସ୍ଥାନରେ ଟେଷ୍ଟିଂ କରାଯିବ। କୋରାପୁଟ, ବାଲେଶ୍ୱର, ବଲାଙ୍ଗୀର ଓ ବାରିପଦାରେ ଖୁବ୍ ଶୀଘ୍ର ଟେଷ୍ଟ କରାଯିବ। ଏବେ ରାଜ୍ୟରେ 8ଟି ସ୍ଥାନରେ କୋଭିଡ-19 ଟେଷ୍ଟ କରାଯାଉଥିବା ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ସୂଚନା ଦେଇଛନ୍ତି।
ଏଇ ଚାର୍ଟରେ ସୁନ୍ଦର ଭାବରେ ବୁଝାଇଛି, ବିଦେଶରୁ ଆସିଥିବା ବ୍ୟକ୍ତି 5% ସଂକ୍ରମଣ ହେଇଛି ତାଙ୍କ ଯୋଗୁଁ। ଏବଂ ଯଦି ଡୋମେଷ୍ଟିକ୍ ଦେଖିବା, ଡୋମେଷ୍ଟିକ୍ ଟ୍ରାଭେଲ, କିଏ ଧରନ୍ତୁ ଆସିଛନ୍ତି ପଶ୍ଚିମବଙ୍ଗରୁ, କିଏ ଆସିଛନ୍ତି ଆଉ କେଉଁଠୁ, ସେ ସଂଖ୍ୟା ହେଉଛି 45% ଏବଂ 50% ବ୍ୟକ୍ତି ସେମାନେ ଅନ୍ୟମାନଙ୍କର ସଂସ୍ପର୍ଶରେ ଆସିକି ସଂକ୍ରମିତ ହୋଇଛନ୍ତି। କୌଣସି ସଂକ୍ରମିତ ବ୍ୟକ୍ତି ନ ଚିହ୍ନଟ ହୁଅନ୍ତି, ତାକୁ ଗ୍ରୀନ୍ ଜୋନ୍ ବୋଲି କୁହାଯିବ। 28 ଦିନ ପର୍ଯ୍ୟନ୍ତ କୌଣସି ସଂକ୍ରମଣ ଯୋଉଠି ଦେଖା ନ ଯାଇଛି।
ଆପଣ ଦେଖନ୍ତୁ, ଦିଲ୍ଲୀର କେତେ ପଜିଟିଭିଟି ରେସିଓ କେତେ? 8.4। ମାନେ ପ୍ରତି 100ଟା ଟେଷ୍ଟ ଯଦି କରିବେ, 8ଟି ଟେଷ୍ଟ ତାଙ୍କର ପଜିଟିଭ ବାହାରିବ। ସେମିତି ଦେଖନ୍ତୁ, ମହାରାଷ୍ଟ୍ରର ପ୍ରତି 100ଟା ଟେଷ୍ଟରୁ 7 ଜଣଙ୍କର ପଜିଟିଭ ବାହାରିବ। ଭାରତବର୍ଷ ଦେଖିବା, 4.3, 100ଟା ଟେଷ୍ଟରୁ ହାରାହାରି 4 ଜଣଙ୍କର ପଜିଟିଭ ବାହାରିବ। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା ହେଉଛି ଲାଷ୍ଟରେ, ସବୁ ଷ୍ଟେଟ୍ର ଶେଷ ଏଣ୍ଡରେ ଓଡ଼ିଶା 0.4।